ଜଗତସିଂହପୁର ଜିଲ୍ଲାର ରଘୁନାଥପୁର ବ୍ଲକରେ ପଞ୍ଚାୟତର ନିର୍ବାଚିତ ପ୍ରତିନିଧି ଓ ବିଡିଓ ମୁହାଁମୁହିଁ। ବ୍ଲକ ଆଗରେ ଧାରଣାରେ ବସିଛନ୍ତି ଜନପ୍ରତିନିଧି। ବ୍ଲକ ଅଧ୍ୟକ୍ଷା, ଉପାଧ୍ୟକ୍ଷା, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ ବ୍ଲକ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି। ଜନପ୍ରତିନିଧିଙ୍କୁ ନ ପଚାରି ବିଡିଓ ମନମୁଖୀ ଭାବେ କାର୍ଯ୍ୟାଦେଶ ବଣ୍ଟନ, ଉନ୍ନୟନମୂଳକ କାର୍ଯ୍ୟ କରୁଥିବା ଅଭିଯୋଗ କରିଛନ୍ତି। ସେପଟେ ବିଡିଓ କହିଛନ୍ତି, ନିର୍ଦ୍ଦେଶ ଅନୁସାରେ ସେ କାର୍ଯ୍ୟ କରୁଛନ୍ତି, ତଥାପି ସମସ୍ତଙ୍କୁ ନେଇ କାମ କରିବେ।
ବିଡ଼ିଓ ଏସବୁ ମନମୁଖୀ ଚାଲ ଚଲେଇଛନ୍ତି। ଇଏ କାହା ଚାପରେ ବିଡ଼ିଓ ଆଜି ଚୁପ୍ ରହିଛନ୍ତି? ଆମେ ପଞ୍ଚାୟତ ସମିତି 13 ତାରିଖ ଦିନ ବସିଥିଲୁ, ମିଟିଂରେ ଆଲୋଚନା ହେଇଥିଲା ଯେ ଯାହା ଚେୟାରମ୍ୟାନ୍ ଯାହା ନିଷ୍ପତ୍ତି ନେବେ ସେଇ ଅନୁସାରେ କାମ ହେବ। କିନ୍ତୁ ବିଡ଼ିଓ ବି ରାଜି ହେଇଥିଲେ, ଏକମତ ଦେଇଥିଲେ। କିନ୍ତୁ ଏ 2-4 ଦିନ ଭିତରେ ପୁଣି ସେ ଡିସିସନ୍ ଚେଞ୍ଜ କଲେ ଯେ ପୁଣି ଆମକୁ ଉପରୁ ଅର୍ଡ଼ର ଆସୁଛି, ମୁଁ କିଛି କରିପାରିବିନି।
ଏଠି ବିଡ଼ିଓ ଜିଦି ଧରି ବସୁଛନ୍ତି, ଯେମିତି କିଛି ବି ଉନ୍ନୟନମୂଳକ କାର୍ଯ୍ୟ ନ ହେଉ। ବିଡ଼ିଓ କହୁଛନ୍ତି ନାହିଁ, ପିଡି କଲେକ୍ଟର ମନା କରିଛନ୍ତି ପ୍ରେଜେଣ୍ଟ ପିଆର୍ଆଇ ମେମ୍ବରମାନଙ୍କୁ ନେଇକି କାମ ନ କରିବା ପାଇଁ। ଯଦି ପିଆର୍ଆଇ ମେମ୍ବର ନ ରହିବେ, ଲୋକଙ୍କ ପାଖରେ ଯୋଜନା ପହଞ୍ଚିବ କେମିତି, ଲୋକ ଜାଣିବେ କେମିତି? ସେଥିଲାଗି ଆମେ ଆଜି ଧାରଣାରେ ବସିଛୁ।
ବିଭିନ୍ନ ପ୍ରକାର ଯେଉଁ ଉନ୍ନୟନମୂଳକ କାର୍ଯ୍ୟରେ ସେମାନେ ସନ୍ତୁଷ୍ଟ ନାହାନ୍ତି, ସେଇଥିପାଇଁ ତାକୁ ନେଇକରି ସେମାନେ ବାହାରେ ବସିଛନ୍ତି। ସେଇଟା ତ ମୋର ହାୟର ଅଫିସରଙ୍କ ସହିତ ମୁଁ ଟିକେ ଆଲୋଚନା କରିକିନି ତାର ଯାହା ସମାଧାନ ହୋଇପାରିବ ଯେତିକି ପର୍ଯ୍ୟନ୍ତ ମୁଁ ଚେଷ୍ଟା କରିବି। ଆଉ ମୁଁ ମନା କରିବାର ନାହିଁ, କିନ୍ତୁ ତାଙ୍କର ଯେଉଁ ଯେତିକି ରହୁଛି ମାନେ ଡିମାଣ୍ଡ ଗୁଡ଼ାକ ସେ ସବୁଥିରେ ତ ଆଉ ସେଇଟା ଏମିତି ବିଡ଼ିଓ ଯେ ରାଜି ହେବେ ତାହା ନୁହଁ, ତ ଏମିତି କିଛି ନାହିଁ।